ଅଖିଳ ଭାରତ ଗ୍ରାମୀଣ ଖେତ ମଜଦୁର ପକ୍ଷରୁ ଗୁଣପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ ଏବଂ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଅଖିଳ ଭାରତ ଗ୍ରାମୀଣ ଖେତ ମଜଦୁର ସଭା ପକ୍ଷରୁ 20 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓ ଏବଂ ତହସିଲଦାରଙ୍କୁ ପୃଥକ ପୃଥକ ଭାବରେ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ହେଲା, ଶ୍ରମିକମାନଙ୍କୁ ଦୈନିକ ମଜୁରୀ 600 ଟଙ୍କା ଦିଆଯାଉ, ଆବାସ ଯୋଜନାରେ ଘର ପାଉଥିବା ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ବୃଦ୍ଧାମାନଙ୍କୁ ପେନ୍ସନ୍ ବାବଦକୁ 3000 ଟଙ୍କା ଦିଆଯାଉ, ସମସ୍ତ ଗରିବ ଚାଷୀଙ୍କୁ ଋଣ ଛାଡ଼ କରାଯାଉ, ବିଦ୍ୟୁତ ବିଲ୍ରେ 200 ୟୁନିଟ୍ ଛାଡ଼ କରାଯାଉ, ଆଦିବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟକୁ ଟିଡିସିସି ଦ୍ୱାରା କିଣାଯାଉ, ଆଦିବାସୀ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରାଯାଉ। ଏହିଭଳି ପ୍ରମୁଖ ଦାବିଗୁଡ଼ିକ ନେଇ ପୃଥକ ପୃଥକ ଭାବରେ ଗୁଣପୁର ତହସିଲଦାର ଏବଂ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ନୂଆ ବସଷ୍ଟାଣ୍ଡ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ଓ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ମଧ୍ୟ ବସିଥିଲେ। ଆନ୍ଦୋଳନକାରୀମାନେ ହାତରେ ଲାଲ ପତାକା ମଧ୍ୟ ଧରିଥିଲେ। ଶୋଭାଯାତ୍ରା ସମୟରେ ଗୁଣପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ତିରୁପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସମଗ୍ର ଦେଶରେ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖ ଏବଂ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବିପତ୍ର, ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେଥିରେ ଜଣେ କ୍ଷେତମୂଲିଆ ଲୋକ ଦିନକୁ 275 ଟଙ୍କା ଭିତରେ ପାଇବ ସେ। ଆମେ ଦାବି କରୁଛୁ, ଜଣେ କ୍ଷେତମୂଲିଆ ଲୋକ ଦୈନିକ 600 ଟଙ୍କା ମଜୁରୀ ପାଇବ। ଦରଦାମ ଯେଭଳି ଭାବରେ ଅଛି, ଆକାଶ ଛୁଆଁ ବଢ଼ିଯାଇଛି, 275 ଟଙ୍କା କ'ଣ ପାଇବେ ସେମାନେ? ପିଲାମାନଙ୍କର ପାଠ ପଢ଼ିବା, ଔଷଧ, ଖାଦ୍ୟ ଦେଖିଲେ ବର୍ତ୍ତମାନ ତାର ନିଅଣ୍ଟ ହେଉଛି। ତେଣୁ ଆମେ ଦାବି କରୁଛୁ, ପ୍ରତ୍ୟେକ କ୍ଷେତମୂଲିଆକୁ ଦୈନିକ 600 ଟଙ୍କା ମଜୁରୀ ପାଉ, ବର୍ଷକୁ 200 ଦିନ କାମ ସେ ପାଉ ଏବଂ ସେମାନେ ଯେଉଁ ଅବସ୍ଥା ପଡ଼ିଛନ୍ତି, ସେମାନେ ମାଗଣାରେ 200 ୟୁନିଟ୍ ବିଲ୍ କରେଣ୍ଟ ପାଉ, ଇନ୍ଦିରାବାସ ବାବଦରୁ ବର୍ତ୍ତମାନ ହେଉଛି 5 ଲକ୍ଷ ଟଙ୍କା ସେ ପାଉ ଏବଂ 50 କେଜି ଚାଉଳ ମାସିକ ସେ ପାଇବା ଦାବି ଉପରେ ଜମି, ଜଳ, ଜଙ୍ଗଲ ଅଧିକାର ପାରେ ଏବଂ କ୍ଷେତମୂଲିଆ ଲୋକମାନେ ସମଗ୍ର ଦେଶରେ ବର୍ତ୍ତମାନ ହେଉଛି ଯେଉଁ ଘର କରି ଅଛନ୍ତି, ମୋଦି ସରକାର ହେଉଛି ବୁଲଡୋଜର ମାଧ୍ୟମରେ ହେଉଛି ଘର ଭାଙ୍ଗୁଛି, ସେଟା ବନ୍ଦ କରିବା ଦାବି ଉପରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେନ୍ଦ୍ର ସରକାରଙ୍କୁ ସୂଚେଇ ଦେଉଛୁ, ଅତି ଶୀଘ୍ର କ୍ଷେତମୂଲିଆ ଲୋକଙ୍କ ଉପରେ ହେଉଛି ଗୋଟେ କେନ୍ଦ୍ରୀୟ ଆଇନ ପ୍ରଣୟନ କରାଯାଉ ଏବଂ ଏମ୍ଜିଏନ୍ଆର୍ଜି ଖତମ କରିବା ପରେ ଯେଉଁ 275 ଟଙ୍କା ଯେଉଁ ଦରମା ଅଛି, ସେଟା ଚଳିବ ନାହିଁ। ସେଇଟା 600 ଟଙ୍କା ବର୍ତ୍ତମାନ ଦୈନିକ ମଜୁରୀ ଦେବା ଦାବି ଉପରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଲୁ।